ଆପ୍ରେ ମିଶିବେ ସତ୍ୟ। ସତ୍ୟଙ୍କୁ ନେଇ ବଡ଼ ସ୍ୱପ୍ନ ଦେଖୁଛି ଆପ୍। ଆପ୍ ପାଇଁ ସତ୍ୟ ବାନ୍ଧିବେ ସେତୁବନ୍ଧ। କିଛିଦିନ ପୂର୍ବେ କଂଗ୍ରେସରୁ ଇସ୍ତଫା ଦେଇଥିବା ସତ୍ୟପ୍ରକାଶଙ୍କୁ ନେଇ ଏବେ ଚର୍ଚ୍ଚା। ନିଜ ତଥ୍ୟ ଆଧାରରେ ସରକାରକୁ ଘେରୁଥିବା ସତ୍ୟ ବର୍ତ୍ତମାନ ଆପ୍ରେ ମିଶିବେ ବୋଲି ଚର୍ଚ୍ଚା। ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ, ସତ୍ୟ ଓଡ଼ିଶାରେ ଆପ୍ ପାଇଁ ସେତୁବନ୍ଧ ବାନ୍ଧିବେ, ଯାହାକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଟଚମଟ। ଆପ୍ ଗତ 6 ମାସ ଭିତରେ ପଞ୍ଜାବରେ ସରକାର ଏବଂ ଗୁଜରାଟରେ ନିର୍ବାଚନ ଜିତି ଜାତୀୟ ଦଳର ମାନ୍ୟତା ପାଇସାରିଛି। ଆପ୍ର ବର୍ତ୍ତମାନ ଓଡ଼ିଶା ଉପରେ ଆଖି। ଏବେ ଓଡ଼ିଶାରେ ଆପ୍କୁ ଜଣେ ଏମିତି ପ୍ରବକ୍ତା ଦରକାର ହେଉଛି, ଯିଏ ରାଜ୍ୟ ସରକାରକୁ ନିଜ ପ୍ରଶ୍ନ ବାଣରେ ଘାଇଲା କରିପାରୁଥିବ। ସୂଚନା ଅନୁଯାୟୀ, ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଦିଲ୍ଲୀ ଆପ୍ ମୁଖ୍ୟାଳୟରେ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ଯୋଗ ଦେଇପାରନ୍ତି। ତାଙ୍କ ସହ କଂଗ୍ରେସର କିଛି ଯୁବ ନେତା ଏବଂ ବିଜେପିର କିଛି ବରିଷ୍ଠ ନେତା ମଧ୍ୟ ଯୋଗ ଦେବାର ଚର୍ଚ୍ଚା ହେଉଛି। ସତ୍ୟଙ୍କୁ ନେଇ ଆପ୍ ବହୁତ ବଡ଼ ଯୋଜନା କରୁଛି। ଦଳ ତାଙ୍କୁ ଜାତୀୟ ମୁଖପାତ୍ର କରି ବିଜେପିର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ବିଜେଡିର ସସ୍ମିତ ପାତ୍ରଙ୍କୁ ଚେକ୍ ଦେବାକୁ ଚିନ୍ତା କରୁଛି। ଆସନ୍ତା ଫେବୃଆରୀ ମାସରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସିବାର ଯୋଜନା ଅଛି। ଆପ୍ ଓଡ଼ିଶାରେ କେମିତି ନିର୍ବାଚନ ଲଢ଼ିବ ଆଉ ସଂଗଠନ କେମିତି ସୁଦୃଢ଼ କରିବ, ସେଥିପାଇଁ ଗୁରୁ ମନ୍ତ୍ରଣା ଦେବେ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।